ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲରେ। ଆଜି ଆମେ ଜାଣିବା ଟମାଟୋ କେଚଅପ୍ କାରଖାନାରେ କିପରି ତିଆରି ହୁଏ। ଯେଉଁ କେଚଅପ୍ ଆମେ ସମୋସା, ବର୍ଗର, ପିଜା, ଫ୍ରେଞ୍ଚ ଫ୍ରାଇଜ୍ ଏବଂ ବିଭିନ୍ନ ସ୍ନାକ୍ସ ସହିତ ଖାଉଛୁ, ସେହି କେଚଅପ୍ ଫ୍ୟାକ୍ଟ୍ରିରେ କେଉଁ କେଉଁ ପଦକ୍ଷେପ ଦେଇ ପ୍ରସ୍ତୁତ ହୁଏ, ତାହା ଆଜି ବିସ୍ତୃତ ଭାବରେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଆପଣ ଜାଣିବେ କେଚଅପ୍ କେମିତି ଏତେ ଦିନ ପର୍ଯ୍ୟନ୍ତ ଖରାପ ହୁଏ ନାହିଁ। କେଚଅପ୍ ତିଆରି ପାଇଁ ପ୍ରଥମେ ଚାଷୀମାନଙ୍କ ପାଖରୁ ଭଲ ଗୁଣବତ୍ତାର ପକା ଲାଲ ଟମାଟୋ କିଣାଯାଏ। ଏହି ଟମାଟୋ ଗୁଡ଼ିକୁ ବଡ଼ ବଡ଼ ଟ୍ରକରେ ଫ୍ୟାକ୍ଟ୍ରିକୁ ଅଣାଯାଏ। ଫ୍ୟାକ୍ଟ୍ରିରେ ପହଞ୍ଚିବା ପରେ ପ୍ରତ୍ୟେକ ଟମାଟୋର ଗୁଣବତ୍ତା ଯାଞ୍ଚ କରାଯାଏ। ଏବେ ମେସିନ୍ ଓ କର୍ମଚାରୀମାନେ ମିଶି ପଚା, କଳା କିମ୍ବା ନଷ୍ଟ ଟମାଟୋକୁ ଅଲଗା କରନ୍ତି। କେବଳ ସତେଜ ଏବଂ ଭଲ ଟମାଟୋକୁ ଉତ୍ପାଦନ ପାଇଁ ରଖାଯାଏ। ଏବେ ଟମାଟୋକୁ ବଡ଼ ବଡ଼ ଷ୍ଟେନଲେସ୍ ଷ୍ଟିଲ୍ ୱାସିଂ ମେସିନରେ ଧୋଇ ଦିଆଯାଏ। ଏଠାରେ ପାଣିର ଜୋର ଧାରାରେ ଧୂଳି, ମାଟି ଏବଂ କୀଟନାଶକର ଅବଶେଷ ସଫା କରାଯାଏ। ତାପରେ ଶୁଦ୍ଧ ପାଣିରେ ପୁଣି ଥରେ ଧୋଇ ଦିଆଯାଏ। ଧୋଇଥିବା ଟମାଟୋକୁ ମେସିନ୍କୁ ପଠାଯାଏ। ମେସିନ୍ ସେଗୁଡ଼ିକୁ ଛୋଟ ଛୋଟ ଖଣ୍ଡରେ କାଟି ଦେଇଥାଏ। ଏହାଦ୍ୱାରା ପରବର୍ତ୍ତୀ ପ୍ରକ୍ରିୟା ସହଜ ହୋଇଯାଏ। କଟା ଟମାଟୋକୁ ପଲ୍ପିଂ ମେସିନ୍କୁ ଦିଆଯାଏ। ଏହି ମେସିନ୍ ଟମାଟୋର ଛାଲ, ମଞ୍ଜି ଓ କଠିନ ଅଂଶକୁ ଅଲଗା କରି କେବଳ ନରମ ପଲ୍ପ ବାହାର କରେ। ଏହି ପଲ୍ପ ହେଉଛି କେଚଅପ୍ର ମୂଳ ଆଧାର। ଟମାଟୋ ପଲ୍ପକୁ ବଡ଼ ଷ୍ଟିମ୍ କେଟଲରେ ଗରମ କରାଯାଏ। ଏଥିରେ ଥିବା ବ୍ୟାକ୍ଟେରିଆ ନଷ୍ଟ ହୋଇଯାଏ। ଏହା ସହିତ ପଲ୍ପ ଘନ ହେବା ଆରମ୍ଭ କରେ। ଏବେ ଏଥିରେ ଚିନି, ଲୁଣ, ସିରକା ବା ଭିନେଗାର, ପିଆଜ, ରସୁଣ, ଅଦା ପାଉଡ଼ର, ଗୋଲମରିଚ, ଲବଙ୍ଗ, ଡାଲଚିନି ଓ ଅନ୍ୟାନ୍ୟ ପ୍ରାକୃତିକ ମସଲା ମିଶାଯାଏ। ପ୍ରତ୍ୟେକ କମ୍ପାନୀ ନିଜସ୍ୱ ଗୁପ୍ତ ରେସିପି ବ୍ୟବହାର କରନ୍ତି। ଏବେ ମିଶ୍ରଣକୁ ପ୍ରାୟ 30ରୁ 60 ମିନିଟ୍ ପର୍ଯ୍ୟନ୍ତ ଧୀରେ ଧୀରେ ରନ୍ଧାଯାଏ। ବଡ଼ ଅଟୋମେଟିକ୍ ମିକ୍ସଚର ଲଗାତାର ଘୁରିଥାଏ। ଏଥିରେ କେଚଅପ୍ ସମାନ ଭାବରେ ପ୍ରସ୍ତୁତ ହୁଏ। ଏବେ ବୈଜ୍ଞାନିକମାନେ କେଚଅପ୍ର ଘନତା, ସ୍ୱାଦ, ରଙ୍ଗ, ପିଏଚ୍, ଚିନିର ପରିମାଣ ସବୁକିଛି ଲ୍ୟାବରେ ପରୀକ୍ଷା କରନ୍ତି। ମାନକ ଠିକ୍ ଥିଲେ ପରବର୍ତ୍ତୀ ପଦକ୍ଷେପକୁ ପଠାଯାଏ। ପ୍ରସ୍ତୁତ କେଚଅପ୍କୁ ମିହି ଫିଲ୍ଟର ଦ୍ୱାରା ଛଣାଯାଏ। ଏଥିରେ ଯଦି କୌଣସି ଛୋଟ କଣିକା ରହିଥାଏ, ତାହା ବାହାରିଯାଏ। ଫଳରେ କେଚଅପ୍ ଏକଦମ ସ୍ମୁଥ୍ ହୋଇଯାଏ। କେଚଅପ୍ ଭରିବା ପୂର୍ବରୁ କାଚ କିମ୍ବା ପ୍ଲାଷ୍ଟିକ୍ ବୋତଲକୁ ସମ୍ପୂର୍ଣ୍ଣ ଜୀବାଣୁମୁକ୍ତ କରାଯାଏ। ଗରମ ପାଣି ଓ ଷ୍ଟିମ୍ରେ ସଫା କରାଯାଏ। ଅଟୋମେଟିକ୍ ଫିଲିଂ ମେସିନ୍ ପ୍ରତ୍ୟେକ ବୋତଲରେ ସମାନ ପରିମାଣର କେଚଅପ୍ ଭରିଥାଏ। ପ୍ରତ୍ୟେକ ମିନିଟରେ ଶହ ଶହ ବୋତଲ ଭରାଯାଏ। ଏବେ ମେସିନ୍ ବୋତଲରେ ଢାଙ୍କଣାକୁ ଭଲ ଭାବେ ବନ୍ଦ କରିଦିଆଯାଏ। କୌଣସି ବାୟୁ ଭିତରକୁ ପ୍ରବେଶ କରିପାରେ ନାହିଁ। ବୋତଲରେ ଅଟୋମେଟିକ୍ ଲେବେଲ୍ ଲଗାଯାଏ। ବ୍ରାଣ୍ଡ ନାମ, ଉତ୍ପାଦନ ତାରିଖ, ସମୟ, ଓଜନ, ବ୍ୟାଚ୍ ନମ୍ବର, ପୋଷକ ତତ୍ତ୍ୱ ଇତ୍ୟାଦି ଏଥିରେ ଲେଖାଥାଏ। ସମସ୍ତ ବୋତଲକୁ କାର୍ଟୁନ ବକ୍ସରେ ପ୍ୟାକ୍ କରାଯାଏ। ତାପରେ ଟ୍ରକ୍ ମାଧ୍ୟମରେ ଦେଶର ବିଭିନ୍ନ ସହରକୁ ପଠାଯାଏ। ଶେଷରେ ଏହି କେଚଅପ୍ ଆମ ଘର ଓ ଦୋକାନରେ ପହଞ୍ଚେ। କେଚଅପ୍ ଏତେ ଦିନ କାହିଁକି ଖରାପ ହୁଏ ନାହିଁ? ଏହାର ପ୍ରମୁଖ କାରଣ ହେଉଛି ଭିନେଗାର, ଚିନି, ଲୁଣ, ସଠିକ୍ ତାପମାତ୍ରାରେ ରାନ୍ଧିବା, ଜୀବାଣୁମୁକ୍ତ ବୋତଲ, ବାୟୁ ପ୍ରବେଶ ନ କରିବା। ଏହିସବୁ କାରଣରୁ କେଚଅପ୍ ଦୀର୍ଘ ସମୟ ପର୍ଯ୍ୟନ୍ତ ଭଲ ରହିଥାଏ। ଆର ରୋଚକ ତଥ୍ୟ ହେଉଛି, ପ୍ରାୟ 100 କିଲୋଗ୍ରାମ ଟମାଟୋରୁ ପ୍ରାୟ 35ରୁ 45 କିଲୋଗ୍ରାମ କେଚଅପ୍ ତିଆରି ହୋଇପାରେ। ରେସିପି ଓ ଘଣ୍ଟା ଉପରେ ନିର୍ଭର ମଧ୍ୟ କରିଥାଏ। ଆଧୁନିକ କାରଖାନାରେ ପ୍ରତି ଘଣ୍ଟା ହଜାର ହଜାର ବୋତଲ କେଚଅପ୍ ତିଆରି କରାଯାଇପାରେ। କେଚଅପ୍ର ସ୍ୱାଦରେ ମିଠା, ଖଟା, ହାଲୁକା ମସଲାଦାର ସନ୍ତୁଳନ ରଖାଯାଏ। ଖୋଲିବା ପରେ କେଚଅପ୍କୁ ଫ୍ରିଜରେ ରଖିବା ଭଲ। ପ୍ରତ୍ୟେକ ବ୍ୟାଚ୍ ବଜାରକୁ ପଠାଇବା ପୂର୍ବରୁ ଗୁଣବତ୍ତା ପରୀକ୍ଷା କରାଯାଏ। ତେବେ ବନ୍ଧୁମାନେ, ଏଭଳି ଭାବରେ ଟମାଟୋ ଚାଷ କ୍ଷେତ୍ରରୁ ଆରମ୍ଭ କରି କେଚଅପ୍ ଆମ ଘର ପର୍ଯ୍ୟନ୍ତ ପହଞ୍ଚେ। ଆଶା କରୁଛି ଏହି ଭିଡ଼ିଓରୁ ଆପଣ ଟମାଟୋ କେଚଅପ୍ ତିଆରି ସମ୍ପୂର୍ଣ୍ଣ ପ୍ରକ୍ରିୟା ବୁଝିପାରିଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଛି, ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାକୁ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ଏହି ଲର୍ଣ୍ଣିଂ ଭିଡ଼ିଓଟି ଶିଖିପାରିବେ ବା ଏ ବିଷୟରେ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।